ମଣ୍ଡଳୀର ଗୋଡ଼ଭଗା ହେଉଛି 4 ନମ୍ବର ଜୋନ୍ର ଗୋଟେ ମୁଖ୍ୟ ଏରିଆ ଏ, ଯେନ କି ପ୍ରତି ମାସ ଗୋଟେ ଯୋଡ଼େ ଆକ୍ସିଡେଣ୍ଟ ହେଉଛି। ରାସ୍ତାର ତାମାନେ ଭଲ ଭାବେ ନାଇଁ ହେଇପାରି ସୁବିଧା। 2 ନମ୍ବରରେ ଗୋଟେ ଭଲ ବଡ଼ ହସ୍ପିଟାଲ ନାନ ଗୋଡ଼ଭଗା ଛକରେ। ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଇଲେକ୍ଟ୍ରିକ୍ ଖମ୍ବର ଯେନ୍ ଦୁର୍ବଳତା ଯେ ଆପଣ ଦେଖି ପାରିଥିବେ। ଏଇ ବାବଦ ଗୋଟେ ଭଲ ବଡ଼ କେନ୍ସି ପ୍ରକାର ସୁବିଧା ଗୋଡ଼ଭଗା ଅଞ୍ଚଳରେ କାଁ ହେଲେ ନାଇଁ ହେଇପାରବାର୍ NH ତରା ନଥାଇ?
ଦେଖୁନ୍, ବହୁତ ଦିନର ଡିମାଣ୍ଡ ଥିଲା ଯେ ଗୋଟେ ଶୌଚାଳୟ ଏଇ ଜାଗାରେ ହେବାର କଥା, ପବ୍ଲିକ ଶୌଚାଳୟଟେ ହେବାର କଥା, ଆଜ ତକ୍ ନାଇଁ ହେଇପାରିଲା। ଦ୍ୱିତୀୟ କଥା ହେଲା ଯେ ଯେନ୍ ଆପଣମାନେ ହସ୍ପିଟାଲର କଥା କହୁନ୍ କିମ୍ବା ଇଲେକ୍ଟ୍ରିଫିକେସନର କଥା କୁହାଯାଉ, ମୁଇଁ ସେଥିର୍ଲାଗି କହିଲି ଯେ 25 ବରଷ ଧରିକରି ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିଥିବାର ନବୀନ ପଟ୍ଟନାୟକର ସରକାର। ବାରମ୍ବାର ମୁଇଁ ସେଥିର୍ଲାଗି କହୁଛେଁ, ଏମାନେ କେବଳ ଠିକାଦାର ପୋଷିକରି ପିସି ଖାଇବାଟା ଜାନିଛନ୍। ଏମାନେ ଲୋକ ଜନହିତ କାମ ନାଇଁ କରି କିମ୍ବା କରବାର୍ ତାଙ୍କର ଇଚ୍ଛା ନାଇଁନ। ଆଉ ଲୋକଙ୍କୁ ଭକୁଆ ବନେଇକରି ଯେନ୍ ଭୋଟ ନଉଛନ୍, ତାର ଜବାବ ଜନତା ନିଶ୍ଚିତ ରୂପରେ ଦେବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବା, ଗୋଡ଼ଭଗା ଚକଚକାବା, ଏଇଟା ମନେ ରଖିଥାଉ।
ଏରିଆ ଏ ବିପଦର ଅନ୍ଧାର। ହୀରାକୁଦ ଡ୍ୟାମ୍ରୁ ମାତ୍ର 30 କିଲୋମିଟର ହେଉଛି। ବରଗଡ଼ ଜିଲ୍ଲା ପହଲା ମେନ୍ କେନାଲର ଯେନ୍ଟାକି ଭଟଲି ପଞ୍ଚାୟତରେ ଚାରିଟା ଗାଁରେ ଧାନ ମରୁଡ଼ି ହେଇଗଲା, ଆଉ ସେ ଗାଁବାସୀ ଆତ୍ମହତ୍ୟା କରିବୁ ନହେଲେ ଭୋଟ ବର୍ଜନ କରିବୁ ନିଷ୍ପତ୍ତି ନେଇଛନ୍। ଆପଣ ସେ ବିଷୟରେ କାଣା କହିବେ?
ଦେଖୁନ୍, ଆମର୍ ଓଡ଼ିଶାରେ ଯଦି ଭାତ ହାଣ୍ଡି କେନ୍ତାକେ କହୁଛୁଁ ବୋଲେ ସେଟା ହଉଛେ ଅତାବିରାକେ ଭାତ ହାଣ୍ଡି କହୁଛୁ ଆମେ। କିନ୍ତୁ ଆଜି ଏଇ 10 ବର୍ଷର ଭିତରେ ଭେଡ଼େନ ଅଞ୍ଚଳର ବିଭିନ୍ନ ଏରିଆରେ ପାଏନ୍ ପହଞ୍ଚି ନାଇଁ ପାରବାର୍। ତାହେଲେ କେବଳ ଦେଶ ଭଟଲି ବୋଲିକରି ନୁହେଁ, ସେ ଭେଡ଼େନର ବହୁତଟି ଜାଗାକେ ପାଏନ୍ ନାଇଁ ପହଞ୍ଚି ପାରବାର୍, ଯେନ୍ଥିର୍ ଲାଗି କି ଲୋକେ ଆନ୍ଦୋଳନ କରୁଛେ। ଆଜି ବି ଆନ୍ଦୋଳନ କରବାର୍ ଲାଗି କେନାଲ ଅଫିସକେ ଆସିଥିବେ। ଗଲା 2 ଦିନ ଆଗରୁ ଆମେ ରେଙ୍ଗାଲି କ୍ୟାମ୍ପରେ ତାଲା ମାରିଥିଲୁ। ତ ଇ ସରକାର ଯେନ୍ 32% ଜଳସେଚନ ସବୁ କରେଇଦେମି ବୋଲିକରି କହିକରି ବାରମ୍ବାର ଭୋଟ ନଉଛନ୍, କିନ୍ତୁ ପ୍ରକୃତରେ ଚାଷୀମାନଙ୍କୁ ଯଦି କିଏ ବେଶୀ ପ୍ରତାରଣା କରିଛେ, ସବୁଠାରୁ ବେଶୀ ଯଦି କିଏ କରିଛେ, ସେଟା ହଉଛେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର। ସହେଲା ଠାନେ 100 ଟଙ୍କାର ବୋନସ୍ କଥା କୁହାଯିବା କିମ୍ବା ଭେଡ଼େନ ଠାନେ 100 ଟଙ୍କାର ବୋନସ୍ ଯଦି କଥା କହେମା, ଆଜକେ 15 ବରଷ ହେଲାନ ଇ ସରକାର ଠକି ଚାଲିଛେ। ଏ ସରକାରରେ ବେଶୀ ଚାଷୀ ଆତ୍ମହତ୍ୟା ଯଦି କେନୁ କରିଛନ୍, ଓଡ଼ିଶାନୁ କରିଛନ୍। କିନ୍ତୁ ସେଟାକେ ଆଉ କିଛି ଆଖ୍ୟା ଦେଇକରି ଏମାନେ ବିରୋଧୀ ବାଲକୁ ଚପେଇ ଦେବାର୍ ଲାଗି ଚେଷ୍ଟା କରସନ୍। ଇ ସରକାରରେ ଚାଷୀ ଯେତେବେଲେ ତାର ହକ୍ ଲାଗି ଆନ୍ଦୋଳନ କରସି, ଅତାବିରା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଜାଗାରେ ଚାଷୀମାନେ ଧାନ ବିକବାର୍ ଲାଗି ଆନ୍ଦୋଳନ କଲେ ତାଙ୍କୁ ରାତି ଡକାୟତମାନଙ୍କୁ ଯେନ୍ତା ଉଠାସନ୍ ରାତି, ସେନ୍ତା ରାତି 2 ବଜେ 2:30 ବଜେ ନେଇକରି ଜେଲ୍ ଭିତରେ ଭରୁଛନ୍। ତ ଇତାରନୁ କେନ୍ସି ପ୍ରକାର ନ୍ୟାୟ ପାଇବାରଟା ଆଶା ନାଇଁ କରବାର୍ କଥା। ନା ଇଏ ମା ଭଉଣୀମାନଙ୍କର ସରକାର, ନା ଯୁବକମାନଙ୍କର ସରକାର, ନା ଚାଷୀମାନଙ୍କର ସରକାର। ତ ଏଇଥର ମୁଇଁ କମ୍ ସେ କମ୍ ଆପଣଙ୍କର ମାଧ୍ୟମରେ ଯେନ୍ମାନେ ବି ଏଇଟା ଦେଖିବେ, କମ୍ ସେ କମ୍ ଥରେ ଚିନ୍ତା କରୁନ୍ ଯେ ପରିବର୍ତ୍ତନ 25 ବର୍ଷର ଗୋଟେ କଳଙ୍କିତ ସରକାରକେ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସରକାର ଗଠନ କରବାର ଥିଲେ ସହାୟକ ହଉନ୍।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଆମର ବଡ଼ ଭାଇ ମାନ୍ୟବର ଶ୍ରୀଯୁକ୍ତ ମହେଶ୍ୱର ସାହୁ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍। କାର୍ଯ୍ୟକଳାପକେ କେମିତି ସୁଚାରୁ ରୂପରେ ଆମେ ପ୍ରେଜେଣ୍ଟ କର୍ମା, ସେ ଦକ୍ଷତାଟା ଆମେ ମହେଶ୍ୱର ଭାଇକୁ ଆମେ ଶିଖିବା ଦରକାର। ବହୁତ କମ ସମୟ, ପାଖାପାଖି 4 ମାସ ହଉଛି ମୁଇଁ ଭାଇ ସାହେବ ଗୋଟେ ଛୋଟ ପଞ୍ଚାୟତ ସ୍ତରୀୟ ବିସିପାଲି ଗାଁ ଦେଶଭଟଲି ପଞ୍ଚାୟତରେ ସେ ଗାଁ ତ କେନାଲ ପାଣି ନାଇଁ ପହଞ୍ଚି ପାରବାର, ଯେନ୍ ଦ୍ୱାରା କି ମାନେ ସେ ପାଖାପାଖି 10 ଏକର ପାଖାପାଖି ଯେନ୍ ଚାଷ ଜମି ହଉଛେ, ସେ ଚାଷ ଜମିକେ ଭଲ ଭାବେ ପାଣି ନାଇଁ ପହଞ୍ଚି ପାରବାର। ସେଥିଲାଗି ସେମାନେ ଗାଁ ବାଲେ କିଛି ଗୋଟେ ଅଭିଯୋଗ ବି କରୁଥିଲେ। ଆଜି ମୁଇଁ ତାଙ୍କୁ ଅନୁରୋଧ ବି କରିଥିଲି କି ଆମର ଯେହେତୁ ରାଜ୍ୟ ସଭାପତି ଟିକେ ଆସୁଛନ୍, ଆପଣମାନେ ଆସୁନ୍, ଆପଣଙ୍କର ଦରଖାସ୍ତଟା ଦଉନ୍, ଆମେ ଚେଷ୍ଟା କରମୁ ଆପଣଙ୍କର ଯେନ୍ ସମସ୍ୟା ଅଛି ସେ ସମସ୍ୟାକେ ଯେନ୍ତା ହେଲେ ବି ଆମେ ଉପର ତକ ପହଞ୍ଚାବାକେ ଚେଷ୍ଟା କରମୁ। ଦେଖୁନ୍, ଭୋଟ ବର୍ଜନ କଲେ ସେଟା ସମାଧାନ ନାଇଁ ହୁଏ। ଯେହେତୁ ଆମ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି, ସ୍ୱତନ୍ତ୍ର ଅଧିକାର ଅଛି ସମସ୍ତଙ୍କୁ, ମାନେ ଆମର ସମ୍ବିଧାନ।
ପାର୍ମା। ଯଦି କେନ୍ସି ସରକାର କାମ ନାଇଁ କରବାର, ସେ ସରକାର କେ ଆମେ ଭୋଟ ଦ୍ୱାରା ହିଁ ତାଙ୍କୁ ହରେଇ ପାରମା ଆଉ ନୂତନ ସରକାର କେ ଆମେ ମୌକା ଦେମା ଆଉ ନୂତନ ସରକାରର କାମ କରବାର ଶୈଳୀ, କାମ କରବାର ଦକ୍ଷତା କେ ଆମେ ଜାନମା। ପ୍ରତି ମାନେ ଜଗିକରି ଅଛନ୍ କେବେ ଭୋଟ ଲୋକ, କେହି ଲୋକ ମାନେ କେହି ପଇସାରେ କେହି ବିକ୍ରି ନାଇଁ ହୁଅନ୍। କେନ୍ସି ଲୋକ ତାଙ୍କର ପଇସାର ମାନେ ପଇସା ନେଇକି ଟିକେ ଭୋଟ ଦେବେ ବୋଲି ଯେନ୍ ମାନେ ପଇସା ଏଥର କିଛି କାମ ନାଇଁ ଦିଏ। ଏଥର ଲୋକ ଜାନଲେ ନା, ସମସ୍ତେ ନିଜର ମାନେ ରାଇଟ୍ ଚଏସ୍ ସମସ୍ତେ ଦେବେ। ଏଥର ଭୋଟ ଭାରତୀୟ ଜନତା ପାର୍ଟି କେ ହିଁ ଦେବେ। ତ ଯେହେତୁ ଆଜି ଆମର ଏଇଟା ଗୋଟେ କୃଷକ ମୋର୍ଚ୍ଚାର ସଭା, ଆମର ସମସ୍ତଙ୍କ ଏଟା ଦାୟିତ୍ୱ, କର୍ତ୍ତବ୍ୟ। ଆମେ ସବୁ ଜନତା ମାନଙ୍କୁ, ସବୁ ଲୋକମାନଙ୍କୁ, ଆମର ଅଞ୍ଚଳର କେମିତି ସମ୍ମାନର ସହିତ ଆମେ ତାଙ୍କୁ ଭୋଟ କରାମା ଆର୍ ସେ ଭୋଟ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାକୁ ଦଣ୍ଡ ଦେବେ, ବିଜେଡିର ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ। ରତ୍ନ ଭଣ୍ଡାର ଲୁଟିକି ନେଇଯାଇଛନ୍ତି ଏବଂ ଚାରିଟା ପାଇଖାନା କରିଛନ୍ତି, ତା ଦାମ କେତେ? 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଚାରିଟା ପାଇଖାନା କରୁଛନ୍ତି, ଖର୍ଚ୍ଚ ହଉଛି। ଦେଖୁଥିଲେ ସରକାରୀ ଓଡ଼ିଶା ରାଜକୋଷ 4200 କେତେ କୋଟି ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ ଆମର ରାମ ମନ୍ଦିର ଯୋଉ ଭବ୍ୟ ମନ୍ଦିର, ସାରା ବିଶ୍ୱର ଆଜି ଭବ୍ୟ ମନ୍ଦିର ଅଯୋଧ୍ୟାରେ ଭଗବାନ ରାମଙ୍କର ତିଆରି ହେଇଛି, କେତେ 1400 କୋଟି ଟଙ୍କା, କେତେ ବଡ଼ ଭବ୍ୟ।
ଇ ଏରିଆଟା ଗୋଟେ ଚାଷୀ ଏରିଆ। ପ୍ରତ୍ୟେକ 6 ମାସେ ଆମେ ଆନ୍ଦୋଳନ କରସୁଁ, ସେନ୍ତା ଗୋଟେ ଚାଷୀ ଏରିଆ। ମାନଚିତ୍ରରେ, ଭାରତର ମାନଚିତ୍ର କିମ୍ବା ଓଡ଼ିଶାରେ ଯଦି କୁହାଯିବା ବୋଲେ ଆମେ ଏଇଟାକେ ଭାତ ହାଣ୍ଡି ବୋଲି କହେସୁଁ। ନା କେ ଭାତ ହାଣ୍ଡି, କିନ୍ତୁ ଯେନ୍ ଭାତ ହାଣ୍ଡିରେ ଯେ ଦାନା ଆମକୁ ଦଉଛେ, ସେ ତାର ଭାତ ହାଣ୍ଡିରେ ଲାତ ମାରବାର କାମ ଯଦି କେହି କରୁଛେ, ସେଟା ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ସରକାର। ଅତାବିରା ନିର୍ବାଚନ ମଣ୍ଡଳୀ ହେ, ଯେ ନିର୍ବାଚନ ମଣ୍ଡଳୀରେ ଇ ଜାଗାରେ ଇ ସାମ୍ନାରେ ଆମେ ଆନ୍ଦୋଳନ କରିଥିଲା, ବର୍ଷ ଧରିକି। ଚାଷୀମାନେ ତାଙ୍କର ଧାନ ବିକ୍ରି କରବାର ଲାଗି ରାଜରାସ୍ତାରେ ଧାନ ମାର୍କେଟ ୟାର୍ଡର ସାମ୍ନାରେ ବିକୁଥିଲେ। ଆନ୍ଦୋଳନ ହେଲା। ଆନ୍ଦୋଳନ ପରେ ପରେ ଚାଷୀ ଭାଇମାନଙ୍କର ନାଁରେ କେସ୍ ହେଲା। କେସ୍ ହେଲା ପରେ ରାତିର 2 ବଜେ, 2:30 ବଜେ, 2 ବଜେ ବିଭିନ୍ନ ଚାଷୀମାନଙ୍କୁ ଯାଇକରି ରାତି ଉଠାଲେ ଆଉ ଜେଲକେ ପଠେଇଦେଲେ। ପାଖାପାଖି 7 ଦିନ ପରେ ତାଙ୍କର ବେଲ୍ ହେଲା। ବୋଲେ ଆମର ପ୍ରତି କେତେ ଅନ୍ୟାୟ ହଉଛେ ନବୀନ ପଟ୍ଟନାୟକ ସରକାରର, ଇନୁ ଆପଣମାନେ ଜାଣିପାରବେ। ଆମର ଯେ ସ୍ଥାନୀୟ ବିଧାୟିକା ଅଛନ୍, କେବଳ ଖାଲି ନଡ଼ିଆ ପିଟବାର ବ୍ୟସ୍ତ ରହେସନ୍, କାରଣ ଇନକେ ଆସିଲେ ଯେତେବେଳେ ମାର୍କେଟ ୟାର୍ଡ ଖୁଲବା, ନଡ଼ିଆକେ ପିଟବେ, ତାଙ୍କର କାମ ସେତିକିରେ ସରିଗଲା। କିନ୍ତୁ ଚାଷୀର ଧାନ କେମିତି ବିକ୍ରି ହେବା, ସେ କେବେ ଚିନ୍ତା ନାଇଁ କରବା।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ପ୍ରସ୍ତୁତି ସାରା ରାଜ୍ୟରେ ଚାଲିଛି। ସେ ଅବସରରେ ଆଜି ବରଗଡ଼ ଜିଲ୍ଲାର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କର ଶାସନ କାଳରେ ଯେଉଁ କୃଷକ କଲ୍ୟାଣକାରୀ ଯୋଜନାମାନ କରିଛନ୍ତି ଏବଂ 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନରେ ଯେଉଁ କୃଷକ ମାରଣ ନୀତି ଯୋଗୁଁ ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀ ଆଜି କଷ୍ଟରେ ଅଛି, ଚାଷୀ ତାର ଫସଲ ବିକିବାରେ ଆଜି ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛି। ଓଡ଼ିଶାର ଲୋକ, ଓଡ଼ିଶାର ଅସ୍ମିତା, ଆମମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁକୁ ଏମାନେ ଯେଭଳି ଭାବରେ ଅପମାନିତ କରିଛନ୍ତି, ଓଡ଼ିଶାର ଜନତା ତାର ଜବାବ ଆସନ୍ତା 2024 ନିର୍ବାଚନରେ ଦେବେ।